ବିଜେଡିର ପୋଷ୍ଟର ବୟରୁ ବିଧାୟକ ହୋଇଥିବା ସୁଦର୍ଶନ ହରିପାଲ ନିଜ କର୍ମୀ ତଥା ଲୋକଙ୍କର ଫୋନ୍ ଉଠାଉନାହାନ୍ତି। ନିଜକୁ କର୍ମୀଙ୍କ ବିଧାୟକ କହୁଥିବା ଏବଂ କିଛି ଚାମଚାମାନଙ୍କ ଦ୍ୱାରା ସୋସିଆଲ ମିଡିଆରେ ପୋଷ୍ଟ କରାଇ ବଡ଼ ପଣିଆ ମାରୁଥିବା ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କର ଅସଲି ମୁଖା ଖୋଲି ଦେଇଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ମହିଳା ବିଜେଡି କର୍ମୀ।
ମୁଇଁ ଯେତେବେଳେ କମ୍ପ୍ଲେନ୍ କରମି ଅଫିସକେ, ଆଜ୍ଞା ଫୋନ୍ କାଁ ଲାଗି ରିସିଭ୍ ନା କରବାର୍ କଲେ ଆଜ୍ଞା ଭୁବନେଶ୍ୱର ନ ଅଛନ୍। ସବୁବେଳେ ଭୁବନେଶ୍ୱର ନଥିଲେ ହେବା କେ ଆଜ୍ଞା? ବାକି ଆମକୁ କର୍ମୀମାନଙ୍କୁ କାମ ଦେଇଛନ୍, କେନ୍ ମେମ୍ବର ମାନେ ଆମକୁ ଫୋନ୍ କରବେ ଯେ ବିଧାୟକ ଆଜ୍ଞା ସୁଖ ଦୁଃଖ ଟିକେ ଲାଗମୁ କହିଲେ ସେମାନେ ପହଞ୍ଚି ନା ପାରବା। ଆମର ରେଙ୍ଗାଲିରେ ଯେନ୍ ଅଫିସଟା ଅଛେ, କେନ୍ ତାରିଖରେ ବସୁଛନ୍ କହୁନ୍ ମ୍ୟାଡ଼ାମ୍, ଯିମା ବୁଝମା କହିଲେ ଆମେ କିଛି ଖବର ନା ପାଇବା। କର୍ମୀ ହେଇକିରି ଯଦି ଆମେ କିଛି ଖବର ନେବାର, କେନ୍ ଦିନ ରେଙ୍ଗାଲି ନ ବସୁଛନ୍ ନାଇଁ ବସୁଛନ୍। ଆମେ ଯେତେବେଳେ ଫିଲ୍ଡକେ ଯାଉଛୁ, ଆମକୁ କମ୍ପ୍ଲେନ୍ କରୁଛନ୍ ଯେ ବିଧାୟକ ଆଜ୍ଞା ରେଙ୍ଗାଲି ନ ନାଇଁ ବସବାର, ସବୁବେଳେ ଭୁବନେଶ୍ୱର ନ ଅଛନ୍। ଆମର ଦୁଃଖ ସୁଖ ନାଇଁ ବୁଝିଲେ ଆଗାମୀ ଦିନରେ ଯେନ୍ ପଞ୍ଚାୟତ ଇଲେକ୍ସନ୍ ଆସୁଛେ ଆମର, ଆମେ କେନ୍ତା ଭୋଟ ଦେମୁ, ସେଟା ଅବଜେକ୍ସନ୍ କରୁଛନ୍।
ଯେ ତାଙ୍କର ସୋସିଆଲ ମିଡିଆରେ ସବୁବେଳେ ଛାଡୁଛନ୍ କି ମୁଁ ସବୁ ପଞ୍ଚାୟତ ବୁଲୁଛେ, ବିଭିନ୍ନ ଲୋକଙ୍କର ସମସ୍ୟା ବୁଝୁଛେ।
ନାଇଁ ବୁଲବାର। ବିଜୁ ପଟ୍ଟନାୟକର ଜନ୍ମବାର୍ଷିକ ଥିଲା ବର୍ଷର ଆଗରୁ ଆମ ରେଙ୍ଗାଲି
ପଞ୍ଚାୟତ।
ପଞ୍ଚାୟତରେ ସେନ କହିଥିଲେ ଯେ ଆମର ଚେୟାରମ୍ୟାନ୍ ଆଜ୍ଞା ସତ୍ୟନାରାୟଣ ଅଗ୍ରୱାଲ କହିଥିଲେ, ବ୍ଲକ ଚେୟାରମ୍ୟାନ୍ କହିଥିଲେ, ଅନୁରୋଧ କରିଥିଲେ ବିଧାୟକ ଆଜ୍ଞାକେ ଯେ ସବୁ ପଞ୍ଚାୟତରେ ବୁଲବାର ଲାଗି ଅନୁରୋଧ କରିଥିଲେ ଯେ ବୁଲମି ବୋଲି ବିଧାୟକ ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ଗୋଟେ ପଞ୍ଚାୟତରେ ବି ନିହେ ବୁଲ।
ବେଲେ ଆପଣ କହୁଛନ୍ ସେ ଆପଣଙ୍କର ରେଙ୍ଗାଲି ବିଧାନସଭାରେ ବିଲକୁଲ ବୁଲବାର ନାହିଁ?
ବିଲକୁଲ ନାଇଁ ବୁଲବାର, ସଂଗଠନ ନାଇନ। ସବୁ ପିଲାମାନେ ଆମକୁ କମ୍ପ୍ଲେନ୍ କରୁଛନ୍। ଆମେ କର୍ମୀ ମାନେ ଯେନ୍ ଗାଁକେ ଗଲେ ଆମକୁ ଚିହ୍ନୁଛନ୍, ମ୍ୟାଡ଼ାମ କାଣା ଖବର MLA ଆଜ୍ଞାର କହୁଛନ୍, କେନ ରହୁଛନ୍, କେତେବେଲେ କେନ ଉପସ୍ଥିତ ଅଛନ୍, ଆମେ କିଛି ସୋର ନାଇଁ ପାଇବାର। ବେଲେ ଆମେ ଫିଲ୍ଡ ପିଲାମାନଙ୍କୁ କାଣା ଜବାବ ଦେବୁ?
ଆଜି ରେଙ୍ଗାଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରେସମିଟ୍ ହେଉଥିବା ସମୟରେ ବିଜେଡି କର୍ମୀମାନେ ଏପରି ଅଭିଯୋଗ ଆଣିଥିଲେ। ସେମାନେ କହିଥିଲେ ଯେ ବିଧାୟକ ସୁଦର୍ଶନ ହରିପାଲ କାହାରି ଫୋନ୍ ଉଠାଉନାହାନ୍ତି। ବିଧାୟକଙ୍କ ସହକର୍ମୀମାନେ ଅଚାନକ ସାକ୍ଷାତ ହେଲେ କର୍ମୀମାନଙ୍କୁ ନିଜ ପଞ୍ଚାୟତରେ ବୁଲିବା ସହିତ ପଞ୍ଚାୟତର ସମସ୍ୟା ବିଷୟରେ ବିଧାୟକଙ୍କୁ ଅବଗତ କରିବା କଥା କୁହନ୍ତି। କିନ୍ତୁ ଯେତେବେଳେ ସମସ୍ୟା ବିଷୟରେ ଜଣାଇବାକୁ କର୍ମୀମାନେ ବିଧାୟକଙ୍କୁ ଫୋନ୍ କରନ୍ତି, ସେତେବେଳେ ବିଧାୟକ ଫୋନ୍ ଉଠାନ୍ତି ନାହିଁ। ତା ସହ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଥିବା ପଞ୍ଚାୟତମାନଙ୍କୁ ବିଧାୟକ ବୁଲୁନାହାନ୍ତି କି ଲୋକମାନଙ୍କର ସମସ୍ୟା ମଧ୍ୟ ସମାଧାନ କରୁନାହାନ୍ତି, ଯାହାଫଳରେ ଦଳର ସଂଗଠନ ଦୁର୍ବଳ ହେବା ସହିତ ଲୋକମାନେ ତାଙ୍କୁ ଆଗାମୀ ନିର୍ବାଚନରେ କିପରି ଭୋଟ ଦେବେ ସେ ନେଇ କର୍ମୀମାନଙ୍କୁ ଅଭିଯୋଗ କରିଛନ୍ତି। ଦିନ ଥିଲା ଯେଉଁ ମଣିଷ ଏହି କର୍ମୀ ଏବଂ ଲୋକଙ୍କ ବଳରେ ବଳବାନ ହୋଇ ଜିଲ୍ଲା ପରିଷଦ ସଭ୍ୟରୁ ରେଙ୍ଗାଲି ବିଧାୟକ ହୋଇଥିଲେ, ସେହି ବିଧାୟକ ଆଜି କର୍ମୀ ତଥା ଲୋକମାନଙ୍କୁ ପଚାରୁନାହାନ୍ତି। ତେବେ ବିଧାୟକ ହେବା ପରେ ସୁଦର୍ଶନ ହରିପାଲ କେବଳ ଲୋକଙ୍କ ବିଧାୟକ ବୋଲି ନାଟକ କରିଚାଲିଛନ୍ତି। ତେବେ ସୋସିଆଲ ମିଡିଆରେ ବିଧାୟକ କର୍ମୀମାନଙ୍କୁ ଦିଶୁଛନ୍ତି, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଜମା ଦିଶୁନାହାନ୍ତି। ତେବେ ସବୁ ଦିଗକୁ ଦେଖିଲା ପରେ ବିଧାୟକ ହେବା ପୂର୍ବରୁ ସୁଦର୍ଶନ ହରିପାଲ ଲୋକଙ୍କୁ ଯେଉଁ ସବୁ ଆଶ୍ୱାସନା ଦେଇ ଭୋଟ ମାଗିଥିଲେ, ତାହା ବର୍ତ୍ତମାନ ଧୂଆଁ ବାଣ ପରି ଜଣାପଡ଼ୁଛି। ତେବେ ନିର୍ବାଚନ ପୂର୍ବରୁ ବିଧାୟକ କହିଥିଲେ ଯେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ କମ୍ପାନୀମାନଙ୍କର ସ୍ଥାୟୀ ନିଯୁକ୍ତିକୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ଯଦି କମ୍ପାନୀ କଥା ନ ଶୁଣିଲେ ତେବେ କମ୍ପାନୀ ବିରୋଧରେ ବିରାଟ ଆନ୍ଦୋଳନ ମଧ୍ୟ କରାଯିବ। କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହା ସହିତ କୌଣସି କମ୍ପାନୀ ବିରୋଧରେ ଆନ୍ଦୋଳନଟିଏ ମଧ୍ୟ କରାଗଲା ନାହିଁ, ଯାହାଫଳରେ ଲୋକେ କମ୍ପାନୀରେ ନିଯୁକ୍ତି ପାଇବା ଆଶା ନିରାଶରେ ପରିଣତ ହୋଇଛି। ତେବେ ବିଧାୟକଙ୍କ ଏପରି କାର୍ଯ୍ୟକୁ ନେଇ ବିଜେଡି କର୍ମୀ ତଥା ଲୋକେ ଅସନ୍ତୋଷ ଥିବାବେଳେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଫଳାଫଳରେ ରେଙ୍ଗାଲି ବିଜେଡି ସପକ୍ଷରେ ଯିବ ନାହିଁ ବୋଲି କର୍ମୀମାନେ ମତ ପ୍ରକାଶ କରିଛନ୍ତି।
ଯେତେବେଳେ ବି ସେମାନେ ଯେତେବେଳେ ଯେ ମିଟିଂ ଆସୁଛନ୍, ସେମାନେ କହିଦଉଛନ୍ ପବ୍ଲିକ ସାମ୍ନାରେ ଯେ ଯଦି ମୁଇଁ ସେ ଜାଗାରେ ପ୍ରେଜେଣ୍ଟ ନେଇଥିଲେ ବି ଏମାନେ ଗୋଟେ ଗୋଟେ MLA ଭାବି ନେବ, ଏମାନେ ଗୋଟେ ଗୋଟେ MLA, ladies ମାନେ ଗୋଟେ ଗୋଟେ MLA, ଆଉ ଇମାନେ ଯେନେ ଥିବେ ମୁଇଁ ସେନେ ପ୍ରେଜେଣ୍ଟ ଅଛି ଭାବି ନେବ କହିକିରି ସେମାନେ ପୁରା ଆମକେ ପୁରା କହିଦଉଛନ୍, ମିଡ଼ିଆ ମାନେ ଲୋକର ସାମ୍ନାରେ ପୁରା କହି ପବ୍ଲିକ ସାମ୍ନାରେ କହିଦଉଛନ୍। କିନ୍ତୁ ଯେତେବେଳେ ଫିଲ୍ଡ ଆଜ୍ଞା ଆମେ ଯାଉଛୁ, ଫିଲ୍ଡର କଥା ଆମେ ଜାଣୁଛୁ କାଣା ହଉଛି ଫିଲ୍ଡ ନେଇ। ଯେତେବେଳେ ଫିଲ୍ଡକେ ଯାଇକରି ଯଦି କିଛି କାଣା ଯଦି ଆମକେ ଯଦି ପବ୍ଲିକ ଆମକେ ଯଦି ସେମାନେ କହିଲେ ତାଙ୍କର ସୁବିଧା ଅସୁବିଧା, ତାହେଲେ ସେତେବେଳେ ଆମେ ଯେତେବେଳେ ଆମର MLA ଆଜ୍ଞାଙ୍କୁ ଫୋନ୍ କରୁଛୁ, ତ ସେତିକି କାଁ ହେଲା ସେମାନେ ଫୋନ୍କେ ରେସ୍ପନ୍ସ ନାଇଁ କରବା। ଫୋନ୍ ନାଇଁ ଉଠନ୍ ଆଜ୍ଞା, ପୁରା ଟୋଟାଲି ଫୋନ୍ ନାଇଁ ଉଠନ୍। ହେତ୍କି ବେଲେ ଆମେ ପୁରା ଯେତେ କଥା ଶୁଣୁଛୁ ପବ୍ଲିକ ମାନଙ୍କରନୁ, ସେଟା ଆମେ ଜାଣୁଛୁ, ଆମେ ଫିଲ୍ଡ ବୁଲୁଛୁ, ଆମେ ଫିଲ୍ କରୁଛୁ।
ସେ କଲ୍ ବ୍ୟାକ୍ କରୁଛନ୍ତି?
ଆଜ୍ଞା, କଲ୍ ବ୍ୟାକ୍ ବି ନି କରବାର, ଫୋନ୍ ତ ଫୋନ୍ କଲ୍ ବ୍ୟାକ୍ ବି ନି କରବାର। ଆଉ ଯଦି ଆପଣ କହିବେ ଏଛେନ୍ ଫୋନ୍ ଲଗା କହିକିରି, ଏଛେନ୍ ଆଜକା ଜାନିଛନ୍ ଆମର MLA ଦାଦା ଜାନିଛନ୍ ଯେ ଆଜକା ମିଟିଂଟା ହଉଛେ, କନଫରେନ୍ସ ହଉଛେ ବୋଲିକରି, ସେ ଆଜ ଫୋନ୍ କଲାର ପୁରା ପକ୍କା ଉଠାବେ। ମୁଁ 100% ପୁରା ସିଓର ହେବି, ଆଜ ପୁରା ପକ୍କା ସେ ଫୋନ୍ ଉଠାବେ। କିନ୍ତୁ ଆମେ ଯେତ୍କି ବେଲେ ଫିଲ୍ଡକେ ଯାଉଛୁ, ଫିଲ୍ଡର ଅସୁବିଧାଟା ଆମେ କାହାକେ ଜଣାମୁ? ଯେତେବେଳେ ଆମକେ କର୍ମୀ ହିସାବରେ ରଖିଛନ୍ ଦାଦା, ଆଉ ଆମେ ତାଙ୍କୁ ହିଁ ଜଣାମୁ ନା।
ତ କାହିଁ ଯେ ସେ ଆମର ଫୋନ କେ ରେସ୍ପନ୍ସ ନାଇଁ ଦିଅନ୍, କିଛି ବି ନାଇଁ ଦିଅନ୍।
ସେ ତ କହୁଛନ୍ ଲୋକଙ୍କର ବିଧାୟକ, ଲୋକଙ୍କର
ଲୋକଙ୍କର ବିଧାୟକ, ହଁ ଆଜ୍ଞା, ସେ କହୁଛନ୍ ଲୋକଙ୍କର ବିଧାୟକ, କିନ୍ତୁ କରୁଛନ୍ କାଁ କାମଟା? କିଛି ନାହିଁ। ଆରେ କମ ସେ କମ ଆମର ଫୋନ ତ କମ ସେ କମ ରେସ୍ପନ୍ସ କରତେ, ଯେନ୍ ଲୋକମାନେ ଆମକେ।
ଠିକ ସମୟରେ ପଞ୍ଚାୟତ କେ ବୁଲୁଛନ୍?
ପଞ୍ଚାୟତ, ଆମର ପଞ୍ଚାୟତ 2 ବର୍ଷ ହେଇଗଲା ଇଲେକ୍ସନ, ରେଙ୍ଗଲୋଇ ପଞ୍ଚାୟତ କେ ପାଦ ଦେଖେନ୍ ତକ ପାଦ ନୁହେଁ ଦିଅନ୍।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।